ଆଠଗଡ଼ ଅଞ୍ଚଳରେ ଏବେ ବିଶ୍ୱର ବିରଳ ପ୍ରଜାତିର ପକ୍ଷୀ। ମହାନଦୀ ଅବବାହିକାରେ ଅଣ୍ଡା ଦେଲେ ବିଶ୍ୱର ବିରଳ ପ୍ରଜାତିର ପକ୍ଷୀ ଇଣ୍ଡିଆନ୍ ସ୍କିମର ବା ପାଣିଚିରି। ସାଧାରଣତଃ ବିଶ୍ୱର ତିନୋଟି ସ୍ଥାନର ଭାରତ, ପାକିସ୍ତାନ, ମିଆଁମାର ଦେଶରେ ଦେଖାଯାଆନ୍ତି ଏହି ପକ୍ଷୀ। ଭାରତର ମଧ୍ୟପ୍ରଦେଶର ଚମ୍ବଲ ଅଞ୍ଚଳ ସହ ଓଡ଼ିଶାର ମହାନଦୀ ଅବବାହିକାରେ ସାତକୋଶିଆ, ମୁଣ୍ଡଳି ଏବଂ ଖୁଣ୍ଟୁଣି ବନାଞ୍ଚଳର ବ୍ରହ୍ମପୁର ଅଞ୍ଚଳରେ ଏହା ବଂଶ ବିସ୍ତାର କରିଥାନ୍ତି। ଏ ଅଞ୍ଚଳରେ ମୋଟ 165ଟି ବିରଳ ପ୍ରଜାତିର ପାଣିଚିରି ପକ୍ଷୀ ଆସିବା ସହିତ ଆଜି ପର୍ଯ୍ୟନ୍ତ 82ଟି ଅଣ୍ଡା ଦେଇଛନ୍ତି। ସେଥିମଧ୍ୟରୁ 35ଟି ଛୁଆ ଦେଇଥିବା ସୂଚନା ଦେଇଛନ୍ତି ଆଠଗଡ଼ ଏସିଏଫ୍ ଡକ୍ଟର ବିଶ୍ୱାଳ ଚିଚିଲିଚି। ଏବେ ବନ ବିଭାଗ ପକ୍ଷରୁ ସେମାନଙ୍କର 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଦିଆଯାଇଥିବା ବେଳେ ଅଣ୍ଡା ଦେଉଥିବା ଅଞ୍ଚଳକୁ ସାଧାରଣ ଲୋକଙ୍କ ସହ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସିଏଫ୍ ବିଶ୍ୱାଳ ଚିଚିଲିଚିଙ୍କ ସହ ଖୁଣ୍ଟୁଣି ବନାଞ୍ଚଳ ଅଧିକାରୀ ଏହି ସୂଚନା ଦେବା ସହ ଏହି ଅଞ୍ଚଳକୁ ସୁରକ୍ଷା ବଳୟ ଭିତରେ ରଖିବା ସହ ଆମ ଅଞ୍ଚଳକୁ ଆସିଥିବା ଅତିଥି ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ନିବେଦନ କରିଛନ୍ତି ଡକ୍ଟର ବିଶ୍ୱାଳ ଚିଚିଲିଚି।
ମୋ ନାଁ ଡକ୍ଟର ବିଶ୍ୱାଳ ଚିଚିଲିଚି, ଏସିଏଫ୍, ଆଠଗଡ଼ ବନଖଣ୍ଡ। ଇଣ୍ଡିଆନ୍ ସ୍କିମର ବା ପାଣିଚିରି ଚଢ଼େଇ, ଏଇଟା ଏକ ବିରଳ ପ୍ରଜାତିର ପକ୍ଷୀ, ଯାହାର କନଜରଭେସନ୍ ଷ୍ଟାଟସ୍ ଏବେ ଏଣ୍ଡେଞ୍ଜର୍ଡ, ଯେଉଁଟାକି ଆମର ଗ୍ଲୋବାଲି ବା ପୃଥିବୀରେ ତାର ନମ୍ବର ଏବେ ମାତ୍ର 3000ରୁ 4000ରେ ସୀମିତ। ତ ଆମର ସୌଭାଗ୍ୟର ବିଷୟ ଯେ ଏଇ ଚଢ଼େଇ ଆମର ଆଠଗଡ଼ ବନଖଣ୍ଡର କଖଡ଼ି ଘାଟ ପାଖରେ ଏବଂ ଏପଟେ ମୁଣ୍ଡଳି ପାଖରେ ଦେଖାଯାଉଛନ୍ତି। ସେମାନେ ଆମ ଏଇ ଏରିଆଟିକୁ ତାଙ୍କର ବାସସ୍ଥଳୀ ହିସାବରେ ନେଇଛନ୍ତି ଆଉ ଆକୁ ସୁଇଟେବୁଲ୍ ଭାବିଛନ୍ତି ସେମାନଙ୍କର ଅଣ୍ଡା ଦେବା ଜାଗା ହିସାବରେ। ଆମର କଖଡ଼ିର ବାରୁଣୀ ଘାଟ ପାଖରେ ଥିବା ମହାନଦୀ ପଠାରେ ଯେଉଁ ବାଲିଚର ଅଛି, ସେଇଟା ତାଙ୍କର ବାସସ୍ଥଳୀ ଏବଂ ନଦୀ ମଝିର ଯେଉଁ ବାଲିଚର ଥାଏ, ସେଇଟା ତାଙ୍କର ବାସସ୍ଥାନ ହିସାବରେ ଅତ୍ୟନ୍ତ ତାଙ୍କ ପାଇଁକି ଉପଯୋଗୀ। ତ ଏଇଠିକାର ଆମର ଯେଉଁ କ୍ଲାଇମେଟ୍ ଅଛି ଆଉ ତାଙ୍କର ଏନଭାୟରମେଣ୍ଟ ଅଛି, ସେଇଟା ତାଙ୍କ ପାଇଁକି ଉପଯୋଗୀ ହେଇଥିବାରୁ ସେମାନେ ଏଠି ତାଙ୍କର ବ୍ରିଡ଼ିଂ ସିଜନରେ ଅଣ୍ଡା ଦେବା ପାଇଁକି ସେଇଟାକୁ ଉପଯୁକ୍ତ ମନେ କରିଛନ୍ତି। ତ ବର୍ତ୍ତମାନ ଆମର ଆଠଗଡ଼ ବନଖଣ୍ଡ ଏହି ପ୍ରଜାତିର ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦେଇଛି। ଏ ବର୍ଷ ଆମର ଏ ପର୍ଯ୍ୟନ୍ତ ସେଠି 165ଟି ଚଢ଼େଇ ଅଛନ୍ତି, ଯେଉଁମାନେ 82ଟି ଅଣ୍ଡା ଦେଇଛନ୍ତି ଏବଂ ତା ଭିତରୁ ଏପର୍ଯ୍ୟନ୍ତ 35ଟି ଛୁଆ ଫୁଟି ସାରିଲେଣି ଆଉ ଅଣ୍ଡା ଦେବା ପ୍ରକ୍ରିୟା ଏବେ ବି ଜାରି ରହିଛି। ତ ଏମାନେ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରୁ ନେଇକି ଅଣ୍ଡା ଦେବା ଆରମ୍ଭ କରିଥାନ୍ତି। ଜୁନ୍ ମାସ ଶେଷ ସୁଦ୍ଧା ଏମାନେ ନିଜର ଛୁଆ ନେଇ ଏଠାରୁ ଉଡ଼ି ଯାଇଥାନ୍ତି। ତ ଏମାନଙ୍କର ସୁରକ୍ଷା ପାଇଁକି ଆମେ କ'ଣ କରିଛୁ? 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱ ନେଇଛୁ, ଯେଉଁଥିରେ ଆମେ ସ୍ଥାନୀୟ ଲୋକଙ୍କୁ ବି ନିୟୋଜିତ କରିଛୁ। ସ୍ଥାନୀୟ ସ୍କୁଲରେ ଆମେ ସେମାନଙ୍କର ସଚେତନତା କାର୍ଯ୍ୟକ୍ରମ କରିଛୁ। ତା ସହିତ ସ୍ଥାନୀୟ ବାସିନ୍ଦା ଏବଂ ମତ୍ସ୍ୟଜୀବୀ ସମୁଦାୟ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବି ଆମେ ସଚେତନତା କାର୍ଯ୍ୟକ୍ରମ କରିଛୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।